ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେଉଁ ଯୁକ୍ତ ଦୁଇ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଯେଉଁ ଏଜୁକେସନ୍ ବା ଶିକ୍ଷା ଉପରେ ପ୍ରଥମ ଚାପ୍ଟରରେ ଯେଉଁଟାକି ଶିକ୍ଷାବିତ୍ମାନଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ ରହିଛି, ତ ତା ଉପରେ ଆମେ ଆଲୋଚନା କରିବା। କେତେ ଗୁଡ଼ିଏ ମୁଁ MCQ important question ଗୁଡ଼ିକ ନେଇକି ଆସିଛି। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ଏ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବା ପାଇଁ ଭୁଲିବ ନାହିଁ। ତ ପ୍ରଥମ ପ୍ରଶ୍ନ ରହିଛି, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ନୀଳକଣ୍ଠ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ପଞ୍ଚସଖା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୌଳିକ ଶିକ୍ଷା କେତେ ମସିହାରେ ପ୍ରଚଳିତ ହୋଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 1937 ମସିହାରେ ମୌଳିକ ଶିକ୍ଷା, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ହରିଜନ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଅକ୍ଟୋବର 2 ତାରିଖ 1869 ମସିହା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଶିକ୍ଷାବିତ୍ମାନଙ୍କ ମଧ୍ୟରୁ କିଏ ଭାରତରେ ଧନ୍ଦା କେନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତନରେ ଆଗୁଆ ଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଶିକ୍ଷାବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 288 ଦିନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ୟାର ରାଇଟ୍ ଆନ୍ସର୍ ହେଉଛି ଅନୁଗୁଳ। ପରବର୍ତ୍ତୀ ପ୍ରଶ୍ନ, ରୋସୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଫରାସୀ ଜେନେଭା। ଫରାସୀର ଜେନେଭାଠାରେ ରୋସୋ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରୋସୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ୟାର ରାଇଟ୍ ଆନ୍ସର୍ ନିଶ୍ଚିତ ଭାବରେ ତୁମେମାନେ କମେଣ୍ଟ ବକ୍ସରେ ଦେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରୋସୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ମିଳେ? ୟାର ରାଇଟ୍ ଆନ୍ସର୍ ହେଉଛି ଏମିଲ୍। ପରବର୍ତ୍ତୀ ପ୍ରଶ୍ନ, ରୋସୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟଭୁକ୍ତ କରିଛନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ଚାରୋଟି ସ୍ତରରେ। ପରବର୍ତ୍ତୀ ପ୍ରଶ୍ନ, ରୋସୋ କହନ୍ତି ଆମେ ଯେଉଁ ଶିକ୍ଷା ଲାଭ କରୁ ତାହାର କେତୋଟି ଉତ୍ସ ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି ତିନୋଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରୋସୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ପ୍ରକୃତିବାଦ ଶିକ୍ଷାନୀତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରୋସୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି 1778 ମସିହାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରୋସୋ କହିଥିଲେ ପଠନ ହେଉଛି ବାଲ୍ୟକାଳର କ'ଣ ଅଟେ? ପଠନ ହେଉଛି ବାଲ୍ୟକାଳର ଅଭିଶାପ ଅଟେ। ଏହା କିଏ କହିଥିଲେ? ରୋସୋ ହିଁ କହିଥିଲେ। ତ ପିଲାମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ ଏବେ କରିଦିଅ। ପରବର୍ତ୍ତୀ ପ୍ରଶ୍ନ, ରୋସୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ କରେ ବା ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ରାଜନୀତି। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ପ୍ରବର୍ତ୍ତନ କରିଥିବା ଶିକ୍ଷା ସହ ନିମ୍ନରେ କେଉଁଟି ସମ୍ପର୍କ ନାହିଁ? ୟାର ରାଇଟ୍ ଆନ୍ସର୍ ହେଉଛି ମୁକ୍ତାକାଶ ଶିକ୍ଷା ସହିତ ଗାନ୍ଧିଜୀଙ୍କର କୌଣସି ସମ୍ପର୍କ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ପିଲାମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିପାରିବ। ଅରବିନ୍ଦ ହେବ ନା ଗାନ୍ଧିଜୀ ହେବ ନା ଗୋପବନ୍ଧୁ ହେବ ନା ଫ୍ରୋବେଲ ହେବ? ନିଶ୍ଚିତ ଭାବରେ ତୁମେମାନେ ଆନ୍ସର୍ ରଖିପାରିବ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ କେଉଁଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ସାକ୍ଷୀ ଗୋପାଳଠାରେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟର କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି 1921 ମସିହା ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ସ୍ୱୀକୃତି ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେତେ ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ି ଉଠିଥିଲା? ପିଲାମାନେ, ଏ କ୍ୱେଶ୍ଚନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାନେ ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ତ 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ?
1937ରେ କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ମାତୃଭାଷା ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷାର ଅନ୍ୟ ଏକ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ୱାର୍ଦ୍ଧା ସ୍କିମ୍। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ୱାର୍ଦ୍ଧା ନାମକ ଏକ ସ୍ଥାନରେ ତାଙ୍କର ଶିକ୍ଷା ଧାରଣା ସମ୍ବନ୍ଧରେ ପରୀକ୍ଷା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଏମ୍ କେ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସତ୍ୟବାଦୀ ବନବିଦ୍ୟାଳୟର ବନ୍ଦ ହେବାର ନିମ୍ନୋକ୍ତ ମଧ୍ୟରୁ କେଉଁଟି କାରଣ ନୁହେଁ? କେଉଁଟା କାରଣ ନୁହେଁ? ସ୍ଥାନୀୟ ଜନସାଧାରଣଙ୍କ ସମର୍ଥନର ଅଭାବ, ଏଟା ତ ହେଇପାରିବ। ତାପରେ ସରକାରଙ୍କର ଆର୍ଥିକ ଉଦାସୀନତା, ଇଏ ଗୋଟେ କାରଣ। ତାପରେ ଗୋପବନ୍ଧୁଙ୍କର ରାଜନୀତିରେ ସକ୍ରିୟ ସହଯୋଗ, ଇଏ ମଧ୍ୟ ହେଇପାରିବ। କିନ୍ତୁ ଅନେକ ପିଲା ପାଠ ପଢ଼ିବାକୁ ଆସିଲେ, ତ ଏହା କାରଣ ହେବ ନାହିଁ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ରୋସୋଙ୍କର ବାଲ୍ୟ ଜୀବନ କିପରି ଥିଲା? ରୋସୋଙ୍କର ବାଲ୍ୟ ଜୀବନ ଅବହେଳିତ ଥିଲା। ୟାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରୋସୋ 1762 ମସିହାରେ ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ। ସେଇ ଗ୍ରନ୍ଥର ନାମ କ'ଣ? ସାମାଜିକ ଚୁକ୍ତି। ରୋସୋ ଯେଉଁ 1762 ମସିହାରେ ଏକ ପ୍ରସିଦ୍ଧ ଗ୍ରନ୍ଥ ପ୍ରକାଶ କରିଥିଲେ, ତାର ନାମ ହେଉଛି ସାମାଜିକ ଚୁକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରୋସୋଙ୍କର ସାମାଜିକ ଚୁକ୍ତି ଏବଂ ଏମିଲ କେଉଁ କ୍ଷେତ୍ରରେ ବିଶିଷ୍ଟ ଅବଦାନ ଅଟେ? ରୋସୋ ସାମାଜିକ ଚୁକ୍ତି ଓ ଏମିଲ କେଉଁ କ୍ଷେତ୍ରରେ ବିଶିଷ୍ଟ ଅବଦାନ ନା ଶିକ୍ଷା କ୍ଷେତ୍ରରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରୋସୋଙ୍କ କେଉଁ ଗ୍ରନ୍ଥରୁ ତାଙ୍କର ଶିକ୍ଷାନୀତି ବିଷୟରେ ଜାଣି ହୁଏ? ୟାର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେଇପାରିବ, କମେଣ୍ଟ ବକ୍ସରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ, ରୋସୋଙ୍କ ମାନସ ପୁତ୍ରର ନାମ କ'ଣ ଥିଲା ଓ ତା ସମ୍ପର୍କରେ କେଉଁ ଗ୍ରନ୍ଥରେ ରଚନା କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଏମିଲ। ରୋସୋଙ୍କ ମାନସ ପୁତ୍ରର ନାମ ହେଉଛି ଏମିଲ। ଓକେ, ଓ ତା ସମ୍ପର୍କରେ କେଉଁ ଗ୍ରନ୍ଥ ରଚନା କରିଥିଲେ, ନିଶ୍ଚିତ ଭାବରେ ତୁମେମାନେ କମେଣ୍ଟ ବକ୍ସରେ ଲେଖିପାରିବ। ଓକେ, ପଠନ ହେଉଛି ବାଲ୍ୟକାଳର ଅଭିଶାପ, ଏଇ ଉକ୍ତିଟି କିଏ କହିଥିଲେ? ଏହା ଆଗରୁ ଆମେ ଡିସ୍କସ୍ କରିସାରିଛୁ। ୟାର ରାଇଟ୍ ଆନ୍ସର୍ ହେଉଛି ରୋସୋ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଜିର ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ହେଉଛି, ଦେଖ, ରୋସୋଙ୍କ ମତରେ ନାରୀ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ହେବା ଉଚିତ? ନାରୀ ଶିକ୍ଷା, ଓମେନ୍ ଯେଉଁ ଲିଟରେସି ରହିଛି, ଓମେନ୍ ଏଜୁକେସନ୍ ରହିଛି, ତାହା କେଉଁଭଳି ଭାବରେ ହେବା ଉଚିତ? ଜଣେ ଆଦର୍ଶ ଗୃହିଣୀ ପାଇଁ କିପରି ଶିକ୍ଷା ରହିବା ଦରକାର, ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର ଏକର୍ଡ଼ିଂ ଟୁ ରୋସୋ। ତ ପିଲାମାନେ, ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କନେକ୍ଟେଡ଼ ହେବା ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଓକେ, ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ପାର୍ଟ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Till then, thank you, bye bye.